ନମସ୍କାର, ଗାୟତ୍ରୀ ହୋମ୍ କିଚେନରେ ସ୍ୱାଗତ। ଛତୁକୁ ତ ସମସ୍ତେ ଖାଇବାକୁ ଭଲ ପାଉଥିବେ। ଆଜି ମୁଁ ଛତୁକୁ ନେଇକି ଗୋଟେ ନୂଆ ପ୍ରକାର ରୋଷେଇ କରି ଦେଖେଇବି, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। କୌଣସି ଗେଷ୍ଟ ଆସିଥିଲେ ମଧ୍ୟ ଏହିପରି ଛତୁକୁ ବନାନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରୋଷେଇ। ଏଠି ମୁଁ 500 ଗ୍ରାମ ଛତୁକୁ ନେଇଛି। ଆକୁ ମଝିରୁ କେବଳ ଦୁଇ ଫାଳ କରିକି ଲଙ୍ଗ ପିସେସରେ ତାକୁ କାଟି ଦେଇଛି। ଏବେ ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଉଛି, ଅଧା ଚାମଚ ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣ ଏବଂ ଜିରାର ପେଷ୍ଟ ମୁଁ ଦେଉଛି ଏଠି 1.5 ଚାମଚ ଏବଂ ଫ୍ରେଶ୍ ଦହି ମୁଁ ଏଠି ନେଇଛି 2 ଚାମଚ। ଦେଖିବେ ଦହିଟି ଯେମିତି ଖଟା ନ ହେଇଥିବ। ଏବଂ 1 ଚାମଚ ସୋରିଷ ତେଲ ପକାଉଛି। ଏବେ ଆକୁ ଭଲ ଭାବରେ ଏମିତି ମିଶାଇ ଦେବା ଏବଂ ଆକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବଂ ମସଲାରେ ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି କାଟି ନେଇଛି, 7ରୁ 8ଟି କାଜୁକୁ ନେଇଛି। ଆକୁ ଗୋଟେ ଭଲ ପେଷ୍ଟ କରିଦେବା। ଏବେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲେ ସେଥିରେ କିଛି ସୋରିଷ ତେଲ ଦେଉଛି। ଆପଣ ଚାହିଁଲେ ଏଇଟାକୁ ରିଫାଇନ୍ ତେଲରେ ବି କରିପାରିବେ, ହେଲେ ସୋରିଷ ତେଲର ଗୋଟେ ଟେଷ୍ଟ ଅଲଗା ଆସେ। ତେଲ ଗରମ ହେଇଗଲେ ଏଠି 2ଟି ଆଳୁକୁ ମୁଁ କାଟି ରଖିଥିଲି, ଆଳୁଟି ମୁଁ ଫ୍ରାଏ କରିଦେବି। ଏବେ ତାକୁ ଏମିତି ଏପଟ ସେପଟ କରି 2ରୁ 3 ମିନିଟ୍ ଯାଏଁ ଭାଜିଦେବା। ଦେଖନ୍ତୁ, ଆଳୁଟି ଏବେ ହେଇଗଲାଣି ଆମର, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇଗଲାଣି ଏବଂ ସିଝି ଯାଇଛି। ଆକୁ ଏବେ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଏବେ ସେମ୍ କଡ଼େଇରେ ଆଉ କିଛି ତେଲ ଦେବା। ତେଲ ଗରମ ହେଇଗଲେ ଏବେ ସେଥିରେ ଆମେ ସବୁ ଶୁଖିଲା ଗରମ ମସଲାକୁ ଦେଇଦେବା। ଗରମ ମସଲାରେ ମୁଁ ନେଇଛି ଗୋଟେ ଅନାସୀ ଫୁଲ, 2ଟି ଡାଲଚିନି, 4ରୁ 5ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚକୁ ଛେଚିକି ନେଇଛି ଏବଂ 2ଟି ତେଜପତ୍ର ପକାଇବି ଏବଂ କିଛି ଜିରାକୁ ମୁଁ ପକାଇଦେଲି। ଏବେ ଆକୁ ଟିକେ ଆମେ ସଟେ ହେବାକୁ ଦେବା। ଏଠି ମୁଁ ଦେବି 2ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ଫ୍ଲେଭରଟି ବହୁତ ଭଲ ଆସିବ। ଏବେ ମୁଁ ରଖିଥିଲି 2ଟି ପିଆଜକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ମୁଁ ପକାଇ ଦେଉଛି ଏବଂ ଆକୁ ଟିକେ ଭଲ ଭାବରେ ଏମିତି ଭାଜିଦେବା। ବେଶୀ ଭାଜିବା ନାହିଁ, ଅଳ୍ପ ବାଦାମୀ ରଙ୍ଗର ହେବାକୁ ବାସ୍ ଦେବା। ଏତିକି ବାସ୍ ଭାଜିବା ଆମର ହେଇଗଲାଣି। ଏବେ ରଖିଥିବା ଟମାଟର ପେଷ୍ଟକୁ ଏଠି ପକାଇଦେଲେ, ଟମାଟୋ ଏବଂ କାଜୁର ଯେଉଁ ପେଷ୍ଟ କରିଥିଲେ, ଏବଂ ବାକି ଆମେ ଗ୍ରାଇଣ୍ଡରକୁ ଧୋଇ ଦେଇକି ଅଳ୍ପ ପାଣି ଦେଇ ତାକୁ ମଧ୍ୟ ପକାଇଦେଲେ। ଏବଂ ମୁଁ ଏଠି ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ। ଆକୁ ମଧ୍ୟ ଭଲ ଭାବରେ କଷେଇ ହେବାକୁ ଏବେ ଦେବା। 3ରୁ 4 ମିନିଟ୍ ଭଲ ଭାବରେ କଷି ହେଇଯିବ। ଏମିତି ତାକୁ କଷେଇ ହେବାକୁ ଦେବା। ଏବେ ଏଇଟା ହେଇଗଲାଣି। ଏବେ ଏଠି ମ୍ୟାରିନେଟ୍ କରି ରଖିଥିବା ଛତୁକୁ ଆମେ ପକାଇଦେଲେ ଏବଂ ଆଳୁକୁ ମଧ୍ୟ ପକାଇ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ଦେବା। ତଳ ଉପର କରି ଏମିତି ମସଲାକୁ ପୁରା ଛତୁ ଏବଂ ଆଳୁ ସାଙ୍ଗରେ ମିଶାଇ ଦେବା। ହେଇଗଲା। ଏବେ ଆକୁ କଭର୍ କରିକି ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ କୁକ୍ କରିବା ପାଇଁ ଛାଡ଼ିବା। 5 ମିନିଟ୍ ହେଇଗଲା। ଦେଖନ୍ତୁ କେତେ ପାଣି ଆସିଯାଇଛି। ଛତୁଟି ଏବେ ପୁରା ପ୍ରାୟ ହେଇଗଲାଣି 50%। କିନ୍ତୁ ଏବେ ଫ୍ଲେମ୍କୁ କମ୍ କରିଦେବା। ଆକୁ ମିଶାଇଦେବା ଏମିତି। ଏବେ ଆପଣଙ୍କର ଦରକାର ଅନୁଯାୟୀ ପାଣି ଦେବେ ଏଥିରେ। କିନ୍ତୁ ତା ପୂର୍ବରୁ ମୁଁ ଲୁଣ ପକାଇ ନଥିଲି ଏଠି, ଯେହେତୁ ଲୁଣ ପକାଇ ଦେଉଛି ଏବେ। ଆଗରୁ ଲୁଣ ପକାଇବେ ନା ନାହିଁ, ନହେଲେ ବହୁତ ପାଣି ଏଥିରୁ ବି ଏମିତି ବାହାରେ। ତେଣୁ ଲୁଣ ମୁଁ ଏଇଠି ପକାଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏବେ ମୁଁ ଏଥିରେ କିଛି ଗରମ ପାଣି ଦେଉଛି।
ଥଣ୍ଡା ପାଣି ମଧ୍ୟ ଆପଣ ଦେଇପାରିବେ, ହେଲେ ଗରମ ପାଣି ଦେବା ଦ୍ୱାରା ତା'ର ଟେଷ୍ଟଟି ବହୁତ ଭଲ ଆସିଥାଏ ଏବଂ ଭଲ ଭାବରେ କୁକ୍ ହୋଇଥାଏ। ଆପଣ ଚେଷ୍ଟା କରିବେ ଗରମ ପାଣି ଦେବା ପାଇଁ। ତାକୁ ମିଶାଇ ଦେଉଛି ଏବଂ ଆଉ ଥରେ ତାକୁ କଭର୍ କରିକି ଛାଡ଼ିବା ଆମେ ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, ହେଇଗଲା ଆମର 5 ମିନିଟ୍। ଦେଖନ୍ତୁ, କେତେ ଭଲ ଭାବରେ ହେଇଯାଇଛି ଛତୁଟି, ଏବେ ପ୍ରାୟ ହେଇଗଲାଣି। ଏବେ ଏଥିରେ ମୁଁ କସ୍ତୁରୀ ମେଥି ପକାଉଛି ଗୋଟେ ଚାମଚ। କସ୍ତୁରୀ ମେଥି ପକାଇବା ଦ୍ୱାରା ବାସ୍ନାଟା ବହୁତ ଭଲ ଆସିବ। ଏବଂ ଆଉ ଆକୁ ଘୋଡ଼େଇବେନି, ଏମିତି ତାକୁ ଆଉ 2 ମିନିଟ୍ ପାଇଁ, 2 ମିନିଟ୍ ଏମିତି ତାକୁ କୁକ୍ ହେବା ପାଇଁ ଛାଡ଼ିବା। ମୁଁ କସ୍ତୁରୀ ମେଥି ପକାଇଥିଲି, ସେଥିପାଇଁ ସବୁଗୁଡ଼ିକୁ ମିଶାଇ ଦେଲି। ଦେଖନ୍ତୁ, ଆମର ଛତୁଟି ପୁରା ଭଲ ଭାବରେ ହେଇଗଲାଣି। ଆକୁ ଆପଣ ଗରମ ଗରମ ଭାତ କିମ୍ବା ପଖାଳ ଭାତ କି ରୁଟି, ପରଟା ସବୁଥିରେ ୟାକୁ ଖାଇପାରିବେ ଏବଂ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ରହୁଛି, ଧନ୍ୟବାଦ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।